ହିରେନ କୁମାର ସେଠୀ, ବାହାରଦା ପଞ୍ଚାୟତ, ବିଜେପି ଯୁବ ମୋର୍ଚ୍ଚା ସଭାପତି। ସମସ୍ୟା ଏଠି ଆମର ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଦର୍ଶ ବସଷ୍ଟାଣ୍ଡ ପାଇଁ, ଆମର ବସ୍ତା ବ୍ଲକରେ ଚିହ୍ନଟ ହେଇଛି, ମଥାନୀ ପାଖରେ ଜାଗା ନିର୍ଦ୍ଧାରିତ କରାହେଇଛି। କିନ୍ତୁ ମାସେ ଧରି କାମ ଚାଲିଲାଣି, ଏପର୍ଯ୍ୟନ୍ତ କୌଣସି ଫଳକ ନାହିଁ। କେତେ ଟଙ୍କାର କାମ ହେଉଛି, କିଏ କାମ କରୁଛି, କୌଣସି ଏଠି ଠିକାଦାର ଦେଖା ନାହିଁ କି ବିଭାଗୀୟ ଅଧିକାରୀମାନଙ୍କ ଦେଖା ନାହିଁ। କୌଣସି ପ୍ରକାର ଏଠି ତଦାରଖ କରାଯାଉ ନାହିଁ। ଆମେ ଯାହା ଶୁଣିବା କଥା 10 କୋଟି ଟଙ୍କାର କାମ ହେଉଛି, ସରକାରଙ୍କ ପଇସା, ଜନସାଧାରଣଙ୍କ ପଇସାରେ କାମ ହେଉଛି। କାମକୁ ତଦାରଖ ଠିକ୍ ଭାବରେ କରାଯାଉ। ଏଠି ପ୍ରଥମେ ଫଳକ ଲଗାଯାଉ, କେତେ ଟଙ୍କାର କାମ, କେଉଁ ପ୍ରପୋଜାଲରେ ହେଉଛି ବା କେଉଁ ଏଷ୍ଟିମେଟ୍, କେମିତିକା ତା'ର କ୍ରାଇଟେରିଆ ରହିଛି, ସେସବୁ ଲୋକମାନଙ୍କୁ ଜଣାନ୍ତୁ। ଲୋକମାନେ, ଜନସାଧାରଣମାନେ ଜାଣିପାରୁନାହାନ୍ତି, ଜ୍ଞାତସାର ଭିତରେ ରହୁଛନ୍ତି ଆମର, ସେ ଜାଣିପାରୁନାହାନ୍ତି ଯେ କେତେ ଟଙ୍କାର କାମ କେମିତି ହେବ, କ'ଣ ହେବ। ତେଣୁ ସେଥିପାଇଁ ଆମେ ଦାବି ରଖୁଛୁ, ଆପଣଙ୍କ ମାଧ୍ୟମରେ ବିଭାଗୀୟ ଅଧିକାରୀ ବା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଫଳକ ଲଗାଇ ଲୋକମାନଙ୍କୁ ଏ ବିଷୟରେ ଜଣାନ୍ତୁ, ସୂଚନା ଦିଅନ୍ତୁ ଯେ ଲୋକମାନେ ଜାଣିବାର ଯେଉଁ ଅଧିକାର ଅଛି ସେଥିରୁ ବଞ୍ଚିତ କରନ୍ତୁ ନାହିଁ।